ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆସିଲା ପିଏମ୍ କିଷାନ ଟଙ୍କା, ଏହି ଉପାୟରେ କରନ୍ତୁ ଯାଞ୍ଚ, ଆସିଛି କେତେ ଟଙ୍କା। ତ ଚାଲନ୍ତୁ ପୁରା ଅପଡ଼େଟ୍ଟି ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ବୁଧବାର ନଭେମ୍ବର 15 ତାରିଖରେ ସନମାନ ନିଧି ଯୋଜନାର 15ତମ କିସ୍ତି ମୁକ୍ତ କରିଛନ୍ତି। ଡିବିଟି ମାଧ୍ୟମରେ ଦେଶର 8 କୋଟି ଚାଷୀଙ୍କ ଆକାଉଣ୍ଟକୁ 2,000 ଟଙ୍କା ପଠାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିସାନ ସନମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ 2,000 ଟଙ୍କା କିସ୍ତି ସ୍ଥାନାନ୍ତର କରୁଛନ୍ତି। ପ୍ରଧାନମନ୍ତ୍ରୀ କିସାନ ସନମାନ ନିଧି ଯୋଜନା ହେଉଛି ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯାହା ଦେଶର ସମସ୍ତ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇଥାଏ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ କୃଷକ ପରିବାରକୁ ତିନୋଟି ସମ୍ମାନ କିସ୍ତିରେ ବାର୍ଷିକ 6,000 ଟଙ୍କା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଉଦ୍ଦେଶ୍ୟ ବିଷୟରେ କହିବାକୁ ଗଲେ, ଏହା ହେଉଛି କୃଷକଙ୍କ ଆୟ ବୃଦ୍ଧି, କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, କୃଷକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ଏବଂ କୃଷି କ୍ଷେତ୍ରରେ ବିକାଶକୁ ଉତ୍ସାହିତ କରିବା ପାଇଁ ଏହି ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ କୃଷକ ପରିବାରକୁ ସମାନ କିସ୍ତିରେ ବାର୍ଷିକ 6,000 ଟଙ୍କା ମିଳିଥାଏ। ପ୍ରଥମ କିସ୍ତି ଏପ୍ରିଲ ମାସରେ, ଦ୍ୱିତୀୟ କିସ୍ତି ଜୁଲାଇ ମାସରେ ଏବଂ ତୃତୀୟ କିସ୍ତି ନଭେମ୍ବର ମାସରେ ରିଲିଜ୍ ହୋଇଛି। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର 2019ରେ ପ୍ରଧାନମନ୍ତ୍ରୀ କିସାନ ସନମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ବାର୍ଷିକ 6,000 ଟଙ୍କା ପ୍ରଦାନ କରାଯାଉଛି। ଏହି ରାଶି କିସ୍ତିରେ ଦିଆଯାଏ। ଆଜି ଏହା ଦେଶର 8 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। କିସ୍ତି ରାଶି ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଆସିନାହିଁ। ଏଭଳି ପରିସ୍ଥିତିରେ କୃଷକମାନେ ସେମାନଙ୍କ ଆକାଉଣ୍ଟରେ କିସ୍ତି ରାଶି ଗ୍ରହଣ କରିଛନ୍ତି କି ନାହିଁ, ତାହା ଯାଞ୍ଚ କରିବା ଆବଶ୍ୟକ। ଯଦି ପିଏମ୍ କିଷାନ ରାଶି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି, ତେବେ ଆପଣ ଆପଣଙ୍କର ମୋବାଇଲ ନମ୍ବରରେ ଏକ ବାର୍ତ୍ତା ପାଇବେ। ଆମେ ଆପଣଙ୍କୁ କହିବୁ ଯେ ଯେତେବେଳେ ବି ସରକାର ଏହି ଯୋଜନାରୁ କିସ୍ତି ପ୍ରକାଶ କରନ୍ତି, ହିତାଧିକାରୀଙ୍କ ମୋବାଇଲ ନମ୍ବରରେ ଏକ ବାର୍ତ୍ତା ଆସେ। ଯଦି କୌଣସି କାରଣରୁ ଆପଣଙ୍କ ମୋବାଇଲ ନମ୍ବର ବାର୍ତ୍ତା ଆସିନାହିଁ, ତେବେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଏଣ୍ଟ୍ରି କରିପାରିବେ। ପାସବୁକ୍ରେ ଏଣ୍ଟ୍ରି କରିବା ପରେ ଆପଣ ସବିଶେଷ କାରବାର ବିଷୟରେ ଯାଞ୍ଚ କରିପାରିବେ। ଯଦି କୌଣସି କୃଷକ ଏହି ଯୋଜନା ସହ ଜଡ଼ିତ ଅଧିକ ସୂଚନା ଚାହୁଁଛନ୍ତି, ତେବେ ସେ pmkisan.ict@gov.inକୁ ଏକ ଇମେଲ୍ ପଠାଇ ପାରନ୍ତି। ଏହା ବ୍ୟତୀତ ସେମାନେ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 କିମ୍ବା 01123381092 ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ଆପଣମାନେ ତୁରନ୍ତ KYC update କରନ୍ତୁ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଯଦି କୌଣସି କାରଣବଶତଃ ଆପଣଙ୍କୁ ଜଣାପଡ଼ୁନି ପଇସା ଆସିଛି କି ନାହିଁ, ତାହେଲେ pmkisanict.gov@gov.inକୁ ଯାଇ ଯାଞ୍ଚ କରନ୍ତୁ। ଆଉ ଯଦି କିଛି ଆପଣମାନେ ଜାଣିବାର ଅଛି, ତାହେଲେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ମୁଁ ଦେଲି, ସେଇ ନମ୍ବରରେ ଆପଣମାନେ କଲ୍ କରିକି ଜାଣିପାରିବେ। ନଭେମ୍ବର 15 ତାରିଖରୁ ପଇସା ଆସିଲାଣି, ତ ଜଲ୍ଦି ଯାଇକି ଯାଞ୍ଚ କରନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏମିତି ପୁଣି ଥରେ ଆଉ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କମେଣ୍ଟ ବକ୍ସରେ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରାଇଦେବେ। ଆଉ ଯଦି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଥରେ ଏମିତି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।